ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଜବ୍ଟି ରହିଛି ଆପଣଙ୍କର ଜିଲ୍ଲା ପରିଷଦ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବି, ୟାର କ୍ୱାଲିଫିକେସନ୍ କ'ଣ ରହୁଛି, କେତେଟି ପୋଷ୍ଟ ରହୁଛି, ଯୋଗ୍ୟତା କ'ଣ, ଆପଣଙ୍କର ବୟସୀମା କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି, ସାଲାରୀ କେତେ ମିଳିବ ଏବଂ ଆପଣ ଫର୍ମଟି କେମିତି ଫିଲ୍ଅପ୍ କରିବେ ଏବଂ ତାକୁ ଆପ୍ଲାଏ କେମିତି କରିବେ, ପୁରା ଫୁଲ୍ ପ୍ରୋସେସ୍ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଜିଲ୍ଲା ପରିଷଦ ବଲାଙ୍ଗୀର ରିକ୍ରୁଟମେଣ୍ଟ ରହୁଛି। ଦେଖିପାରୁଥିବେ, ଇଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି। ଅର୍ଗାନାଇଜେସନ୍ ନେମ୍ ଆପଣ ଜାଣିପାରୁଥିବେ, ଜିଲ୍ଲା ପରିଷଦ ବଲାଙ୍ଗୀର ତରଫରୁ ରହୁଛି। ଯେଉଁଥିରେ କି ପଦବୀ କଥା କହିବି, ପଦବୀର ନାଁ ରହୁଛି ଆସ୍ପିରେସନାଲ୍ ବ୍ଲକ୍ ଫେଲୋ। ଏଇ ହେଉଛି ପଦବୀର ନାଁ। ୟାର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଡିଟେଲ୍ସ ଆଗେ ଚେକ୍ କରିଦେବା। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 9/8/2024ରୁ। ଲାଷ୍ଟ ଡେଟ୍ ରଖିଛନ୍ତି 31/8/2024। ସେମାନେ ଆବେଦନର ଶେଷ ତାରିଖ ରଖିଛନ୍ତି। ଆପ୍ଲାଏ ମୋଡ଼୍, ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ଅର୍ଥାତ୍ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆପଣ ନିଜେ ଫିଲ୍ଅପ୍ କରିବେ ଆପ୍ଲିକେସନ୍ ଫର୍ମ, ତା ସହିତ ଡକୁମେଣ୍ଟସ୍ ଆପଣ ଡିଟେଲ୍ସ ଗୋଟେ ଏନଭେଲପ୍ରେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ କ'ଣ ରହୁଛି? ପୋଷ୍ଟାଲ ଆଡ୍ରେସ୍ ନା ଦ CDO cum EO, ଜିଲ୍ଲା ପରିଷଦ ବଲାଙ୍ଗୀର, ପିନ୍ 767001। ଏଇ ଆଡ୍ରେସ୍ରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଅଫିସିଆଲ ୱେବସାଇଟ୍ ଯଦି କହୁଛନ୍ତି, ୟାର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ହେଉଛି balangir.odisha.gov.in। ଆପଣ ଇଏ ପୁରା ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ରିକ୍ରୁଟମେଣ୍ଟ ସେକ୍ସନରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଜବ୍ ଲୋକେସନ୍ ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣ ଜବ୍ ଲୋକେସନ୍ ରହିବ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ଅଲରେଡ଼ି କହିସାରିଛି, ଜିଲ୍ଲା ପରିଷଦ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। Application fee for all candidates no fee, ଅର୍ଥାତ୍ ଆପଣ SC, ST, SEBC, OBC କି ଅନରିଜର୍ଭ, ଜେନେରାଲ ଯେଉଁ କ୍ୟାଣ୍ଡିଡେଟ୍ ହୁଅନ୍ତୁ, କେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ପୁରା ନିଲ୍ ରହିଛି। ଟୋଟାଲ୍ ପୋଷ୍ଟ କଥା କହିବି, ଟୋଟାଲ୍ ଉପରେ ଦୁଇଟି ପଦବୀ ରହୁଛି ଆପଣଙ୍କର। ଏଥିରେ ଆସ୍ପିରେସନାଲ୍ ବ୍ଲକ୍ ଫେଲୋ ପାଇଁ କେବଳ ଦୁଇଟି ପଦବୀ ରହୁଛି ତାଙ୍କର। ନେକ୍ସଟ ଆମେ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ କାଉଣ୍ଟ କରିବେ, 1/1/2024 ସୁଦ୍ଧା ଆପଣ ବୟସୀମାଟା ହିସାବ କରିବେ ନିଜର। ଦେଖନ୍ତୁ, ମିନିମମ୍ ସେମାନେ ରଖିଛନ୍ତି 23 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଓକେ, ଅର୍ଥାତ୍ 23ରୁ 45 ବର୍ଷ ଭିତରେ ଆପଣଙ୍କର ବୟସୀମାଟା ହେଉଥିବା ଦରକାର। ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ଆମେ କ୍ୱାଲିଫିକେସନ୍ ଦେଖିଦେବା। ଆସ୍ପିରେସନ୍ ବ୍ଲକ୍ ଫେଲୋ ପାଇଁ କ୍ୱାଲିଫିକେସନ୍ ହେଉଛି post graduate in any discipline, ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ରହିଥିବ। ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ନିଶ୍ଚିତ ଭାବରେ ରହିଥିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ସବୁବେଳେ ମୁଁ କହିଛି, କୌଣସି ୟୁଟ୍ୟୁବ୍ କିମ୍ବା ଅଦର କୌଣସି ସୋର୍ସରୁ ଡିଟେଲ୍ସ ପାଇକି ଆପ୍ଲାଏ କରନ୍ତୁନି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ନେକ୍ସଟ ସାଲାରୀ କଥା କହିବି। ଆସ୍ପିରେସନ୍ ବ୍ଲକ୍ ଫେଲୋର ସାଲାରୀ ରହୁଛି 55,000 ଟଙ୍କା ପର୍ ମନ୍ଥର ଆପଣ ଏଠି ଦରମା ପାଇଯିବେ। ଇଏ ରହିଲା ସାଲାରୀ। ନେକ୍ସଟ ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ରେ କମ୍ପ୍ୟୁଟର ନଲେଜ ଟେଷ୍ଟ ସେମାନେ ଗୋଟେ କରାଇବେ, ନେକ୍ସଟ ଭାଇବା ଭଏସ୍ ରହିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ତିନିଟି ମେଥଡ଼ରେ ଆପଣଙ୍କ ସିଲେକ୍ସନ୍ ରହୁଛି। ଆମେ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିବା, ତାକୁ ଭଲ ଭାବରେ ଚେକ୍ କରିବା, ତାପରେ ଡିଟେଲ୍ସ ଦେଖିବା। ମୁଁ ବାରମ୍ବାର କହି ରଖୁଛି, ସବୁବେଳେ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିବା, ଦେନ୍ ଚେକ୍। ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଜିଲ୍ଲା ପରିଷଦ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, 2774, 7/8/2024 ନୋଟିଫିକେସନ୍। ଏଠି ତାର ଅଫିସିଆଲ ୱେବସାଇଟ୍ balangir.odisha.gov.in। Last date ଦେଖନ୍ତୁ, 31 ଅଗଷ୍ଟ ଦେଇଛନ୍ତି। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଏଗୁଡ଼ା ଡିଟେଲ୍ସ ଦେଇଦେଇଛନ୍ତି, ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରି ଚେକ୍ କରିପାରିବେ। ଦେଖନ୍ତୁ, ପୋଷ୍ଟ ନାଁ ଆସ୍ପିରେସନ୍ ବ୍ଲକ୍ ଫେଲୋ, ଦୁଇଟା ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ଦୁଇଟା ବ୍ଲକ୍ ପାଇଁ ବାହାରିଛି, ଆପଣ ଦେଖିପାରୁଥିବେ। ଅର୍ଥାତ୍ ପ୍ରତି ଏଇ ଯେଉଁ ଦୁଇଟା ବ୍ଲକ୍ ବାହାରିଛି, ପ୍ରତି ବ୍ଲକ୍ରେ ଗୋଟିଏ ଗୋଟିଏ, ତେଣୁ ସେଇଥିପାଇଁ ଦୁଇଟା ପୋଷ୍ଟ ରହିଛି। ଏଠି ମନ୍ଥଲି ଷ୍ଟାଇପେଣ୍ଡ ଦେଖନ୍ତୁ, ଆପଣ 55,000 ଟଙ୍କା ପର୍ ମନ୍ଥର ପାଇଯିବେ। ଆପଣ ବୟସୀମାଟା ଦେଖନ୍ତୁ, 23 ବର୍ଷ, 45 ବର୍ଷ, 1/1/2024 ସୁଦ୍ଧା। ଆଉ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। 23ରୁ 45 ବର୍ଷ ଭିତରେ ହେଉଥିବା ଦରକାର। ଓକେ, ନେକ୍ସଟ ଆପଣଙ୍କର ଏଠି କ୍ୱାଲିଫିକେସନ୍ ଏଠି ଦେଇଛି, ଦେଖିପାରୁଥିବେ। ଇଏ ପୁରା ଡିଟେଲ୍ସ ଆପଣ ପଢ଼ିପାରିବେ। ପୋଷ୍ଟ ଗ୍ରାଜୁଏସନ୍ ଏକ୍ସପିରିଏନ୍ସ ମଧ୍ୟ, ରିଲେଟିଭ୍ ୱାର୍କରେ ଏକ୍ସପିରିଏନ୍ସ ଥିଲା ଆହୁରି ବେଟର୍, ଆପଣ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ ହେବ। ନେକ୍ସଟ ଏଜ୍ ଲିମିଟ୍ ତ ମୁଁ ଆପଣଙ୍କୁ କହିସାରିଛି। ଏଠି ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିପାରୁଥିବେ। କମ୍ପ୍ୟୁଟର ନଲେଜ ଟେଷ୍ଟ ଗୋଟେ 50 ମାର୍କ କରିବେ, ଦେନ୍ ଆପଣ 30 mark in computer test shall be eligible to appear personal interview। ଅର୍ଥାତ୍ ସେମାନେ ଗୋଟେ 50 ମାର୍କ, ଯେତେ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଗୋଟେ କମ୍ପ୍ୟୁଟର ନଲେଜ ଟେଷ୍ଟ ସେମାନେ କରିବେ। ତାପରେ ସେଥିରୁ ଯେଉଁମାନେ 30 ମାର୍କ ରଖିବେ କମ୍ପ୍ୟୁଟର ଟେଷ୍ଟ ନଲେଜରେ, ସେଇମାନଙ୍କୁ ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁରେ ପୁଣି 50 ମାର୍କର ଗୋଟେ ଏକ୍ଜାମ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ କରିବେ, ଯେଉଁଟା 50 ମାର୍କ। ସେଇଥିରୁ ସର୍ଟ ଲିଷ୍ଟେଡ଼ କରିବେ ସେମାନେ। ଆପଣଙ୍କର ଟେଷ୍ଟର ଆଉ ୟାର ମାର୍କ ନେଇକି ସର୍ଟ ଲିଷ୍ଟେଡ଼ କରିବେ ସେମାନେ କେଉଁମାନେ ପାଇବେ। ନେକ୍ସଟ ଆପଣଙ୍କୁ ଏଠି ରୋଲ୍ ଦେଇଦେଇଛି, ଆପଣଙ୍କର କାମ କ'ଣ। ନେକ୍ସଟ ଆମେ ଯିବା କେମିତି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଓକେ, ଇଏ ପୁରା ଆଡ୍ରେସ୍ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ମୁଁ ଆପଣଙ୍କୁ କହିସାରିଛି, CDO କମ୍ EO, ଜିଲ୍ଲା ପରିଷଦ, ବଲାଙ୍ଗୀର, ପିନ୍ 767001, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଓକେ, ନେକ୍ସଟ ଆମେ ଫର୍ମକୁ ଯିବା। ଇଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ, ଇଏ ରହୁଛି ତାଙ୍କର application form. Okay, aspiration block programme, ABP କହିପାରିବେ, ବ୍ଲକ୍ ଫେଲୋ। ଏଠି ଆପଣଙ୍କର ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ନେକ୍ସଟ ଆମ ଏଠି ରହିଲା ନେମ୍, ବ୍ଲକ୍ ଲେଟର୍, ଅର୍ଥାৎ କ୍ୟାପିଟାଲ ଲେଟର୍ ନେମ୍ ଲେଖିବେ, ବାପାଙ୍କ ନାଁ, ମାଆଙ୍କ ନାଁ, name of the husband in case of married female candidate। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ଯଦି ସେମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ଏଇଠି ତାଙ୍କ ହଜବେଣ୍ଡଙ୍କ ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ନେକ୍ସଟ ହେଉଛି ନ୍ୟାସନାଲିଟି ଇଣ୍ଡିଆନ୍। ଡେଟ୍ ଅଫ୍ ବାର୍ଥରେ ଆପଣ 10th certificate ଅନୁସାରେ ଦେବେ। ରିଲିଜନ୍ ହେଉଛି ହିନ୍ଦୁ। ଜେଣ୍ଡର ଆପଣ ମେଲ୍ ଫିମେଲ୍ ଯାହା ବି ଲେଖିବେ। ନେକ୍ସଟ ହେଉଛି ଏକ୍ଜାମ୍। ଏକ୍ଜାମ୍ରେ ଆପଣ ପ୍ରଥମ HSC ଲେଖିବେ ଏଠି, ତାପରେ +2 ସାଇନ୍ସ, +2 ଲେଖିବେ ବା CHSE ଲେଖିପାରିବେ, +3 ଆପଣ, ତାପରେ ପୋଷ୍ଟ ଗ୍ରାଜୁଏସନ୍, PG ଯେଉଁଟା କହୁଛନ୍ତି। ଏଠି ଷ୍ଟ୍ରିମ୍ ଅର୍ଥାତ୍ ଆପଣ ଧର +2 ଆର୍ଟ୍ସ, ଏଠି ଆର୍ଟ୍ସ ଲେଖିଦେବେ। ଯିଏ ସାଇନ୍ସ କରିଛି ସାଇନ୍ସ ଲେଖିଦେବେ। ଏଠି ବୋର୍ଡ଼ ୟୁନିଭର୍ସିଟି, 10thଟା ଆପଣଙ୍କର BSE Odisha, +2ଟା ହେଉଛି CHSE Odisha, +3ଟା ହେଉଛି ୟୁନିଭର୍ସିଟି କି ଉତ୍କଳ ୟୁନିଭର୍ସିଟି, FM university, ଏଇ ଅନୁସାରେ ସେମାନେ ଦେବେ। ଇୟର୍ ଅଫ୍ ପାସିଂ ଦେଇଦେବେ, ଡିଭିଜନ୍, ଏଠି କେତେ ପରସେଣ୍ଟେଜ୍ ରଖିଛନ୍ତି। ଓକେ, ତାପରେ ଏକ୍ସପିରିଏନ୍ସ ଆପଣ ଦେବେ, ଯେତେଟା ଏକ୍ସପିରିଏନ୍ସ ଅଛି ଆପଣ ଏଠି ଦେଇଦେବେ ସିରିଏଲ୍ ନମ୍ବର କରିକି। ଯଦି ଗୋଟିଏ ଅଛି ଗୋଟିଏ ଦେବେ, ସେ ଅନୁସାରେ ଏକ୍ସପିରିଏନ୍ସ ଡିଟେଲ୍ସ ମଧ୍ୟ ଏଠି ଦେବେ। ଟୋଟାଲ୍ ଏକ୍ସପିରିଏନ୍ସ ଅର୍ଥାତ୍ କେତେରୁ କେତେ ବର୍ଷ, ସେଇ ଅନୁସାରେ ଦେବେ ଆପଣଙ୍କର। ରିଜନ୍ ଅଫ୍ ସୁଇଟେବୁଲ୍ ପୋଷ୍ଟ ଏଠି ଦେବେ। ଏଠି ତାପରେ ଆଡ୍ରେସ୍ ଆପଣଙ୍କର ଆସିଗଲା, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ନିଜ ଆଡ୍ରେସ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଅନୁସାରେ ଦେଇପାରିବେ। ନେକ୍ସଟ ହେଉଛି ଡେଟ୍ ପକାଇବେ, ପ୍ଲେସ୍ ଆପଣଙ୍କ ଗାଁ ନାଁ ଲେଖିବେ। ଏଠି ସିଗ୍ନେଚର୍ ଜାଣିଛନ୍ତି, ଫୁଲ୍ ସିଗ୍ନେଚର୍ କରିବେ। ଇଏ ପୁରା ଡିଟେଲ୍ସ ଆପଣ ସେଣ୍ଡ କରିବେ। ଯେଉଁ ଏନଭେଲପ୍ ଗୋଟେ ଆଣିବେ, ସେଥିରେ ଫିଲ୍ଅପ୍ କରିକି ଆପଣ ନିଜର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକ୍ୟୁମେଣ୍ଟସ୍ ଅଛି ସବୁଗୁଡ଼ିକ ଦେବେ। ସବୁଗୁଡ଼ିକ ଯେଉଁ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ନିଜେ ସିଗ୍ନେଚର୍, ସବୁଗୁଡ଼ିକରେ ସିଗ୍ନେଚର୍ କରିନେବେ, ତାପରେ ଆପଣ ସେଣ୍ଡ କରିବେ। ଓକେ, ଆଉ ତାପରେ ଏନଭେଲପ୍ ଉପରେ ପୁରା ଟୋଟାଲ୍ ଇଏଟା ଲେଖିବେ, ଆଡ୍ରେସଟା, ପୋଷ୍ଟାଲ୍ ଆଡ୍ରେସ୍ ଲେଖିବେ। ଇଏ ରହିଲା ଡିଟେଲ୍ସ ଇନଫର୍ମେସନ୍। ପୁଣି କିଛି ଆଉ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।